ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବ ଦାସ ଅମର ରହେ।
ଅମର ରହେ, ଅମର ରହେ।
ନବ ଦାସ ଅମର ରହେ।
ଅମର ରହେ, ଅମର ରହେ।
ଝାରସୁଗୁଡ଼ା ବିଜୁ ଜନତା ଦଲ ଆଡ଼ୁ ଗୋଟେ ମିଶ୍ରଣ ପର୍ବ ସରବାହାଲ ସୁନାରୀମୁଣ୍ଡାଠାନେ ହେଇଯାଇଛେ। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କର ଉପସ୍ଥିତି ନେଇ ଶହ ଶହ କଂଗ୍ରେସ, ବିଜେପି କର୍ମୀ ବିଜେଡିନେ ସାମିଲ ହେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଆଘର ମନ୍ତ୍ରୀ ନବ ଦାସ ଆର୍ ଝାରସୁଗୁଡ଼ା ବିଧାୟିକାଙ୍କର ବିକାଶ କାମକେ ଦେଖିକରି ସାମିଲ ହେଲୁ ବୋଲି କହିଛନ୍ କର୍ମୀମାନେ। ମିଶ୍ରଣ ପର୍ବ ନେଇ ଝାରସୁଗୁଡ଼ା ମ୍ୟୁନିସିପାଲିଟିର 5, 6, 7, 8 ନମ୍ବର ୱାର୍ଡର ବିଜେପି, କଂଗ୍ରେସ କର୍ମୀମାନେ ଦଲ ଛାଡ଼ିକରି ବିଜେଡିନେ ସାମିଲ ହେଇଥିବାର ସୂଚନା ମିଲିଛେ। ନୂଆ କର୍ମୀମାନେ ଯୋଗ ଦେଇଥିବାର ଲାଗି ଆଇବାର ଦିନେ ବିଜୁ ଜନତା ଦଲ ଆର୍ ବରକସ୍ ହେବା ବୋଲି କହିଛନ୍ ବିଧାୟିକା ଦୀପାଳି ଦାସ।
ସମସ୍ତ ଲୋକଙ୍କୁ ଆଜି ବିଜୁ ପରିବାରରେ ସ୍ୱାଗତ କରୁଛି। ଆପଣ ଦେଖିପାରିବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ଲୋକ ଛାଡ଼ିକି ଆମ ଦଳରେ ଯୋଗଦାନ ଦେଉଛନ୍ତି। ତାହା ଦର୍ଶାଉଛି ଯେ ଯେଉଁପରି ଭାବରେ ସେମାନେ ପ୍ରଭାବିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମ, ତାଙ୍କର ଆଦର୍ଶ ଏବଂ ନୀତିରେ। ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କୁ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ଆମ ପରିବାରରେ ସ୍ୱାଗତ ଅଛି ବୋଲି କହିବି।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।